କୋଲାବ ବାହୁଡାରେ ଅଘଟଣ, ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ମୃତ, ଜଣେ ଗୁରୁତର। ରଥ ଟାଣିବା ସମୟରେ ରଥରେ ବିଦ୍ୟୁତ୍ ତାର ଲାଗି ଜଣେ ମୃତ ଓ ଜଣେ ଆହତ ହୋଇଥିବା ଜଣାପଡ଼ିଛି। କୋରାପୁଟ ସଦର ଥାନା ଅନ୍ତର୍ଗତ କୋଲାବ ନଗରରେ ଆଜି ଯାତ୍ରା ସମୟରେ ତିନି ଠାକୁରଙ୍କ ଲୁହାର ରଥ ରାସ୍ତା ଉପର ଦେଇ ଯାଉଥିବା ବିଦ୍ୟୁତ୍ ତାରର ସଂସ୍ପର୍ଶରେ ଆସିବା ଯୋଗୁଁ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇ କୋରାପୁଟ ସ୍ଥିତ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସମ୍ପୂର୍ଣ୍ଣ ରୂପେ ଲୁହାରେ ତିଆରି ଏହି ରଥ ଅନେକ ବର୍ଷ ଧରି ରଥଯାତ୍ରାରେ ସାମିଲ ହୋଇଥିବା ବେଳେ ପ୍ରତିଥର ଯାତ୍ରା ସମୟରେ ରାସ୍ତା ଉପର ଦେଇ ଯାଇଥିବା ବିଦ୍ୟୁତ୍ ତାରକୁ କାଢ଼ି ଦିଆଯାଏ। କିନ୍ତୁ ଆଜି ଟାଟା କମ୍ପାନୀର କର୍ମଚାରୀ ବିଦ୍ୟୁତ୍ ତାରକୁ କାଢ଼ି ନଥିବା ଯୋଗୁଁ ଭକ୍ତମାନେ ରଥକୁ ଟାଣିବା ସମୟରେ ରଥଟିରେ ବିଦ୍ୟୁତ୍ ତାର ଲାଗିଯାଇଥିଲା ଓ ରଥର ବ୍ରେକ୍ ଚାଳନା କରୁଥିବା 28 ବର୍ଷୀୟ ଯୁବକ ବାବୁଲା ନାହକ ପ୍ରଚଣ୍ଡ ବିଜୁଳି ଧକ୍କା ପାଇଁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ରଥର ଉପର ଭାଗରେ ରଥ ପରିଚାଳନା କରୁଥିବା ସମୟରେ ଆଉ ଜଣେ ବୟସ୍କ ବ୍ୟକ୍ତି କ୍ରିଷ୍ଣା ରାଓ ବିଦ୍ୟୁତ୍ ଝଟକା ପାଇ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ସଂକଟାପନ୍ନ ଅବସ୍ଥାରେ କୋରାପୁଟ ସ୍ଥିତ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ମୃତଦେହ ନିକଟରେ ପରିବାର ବର୍ଗ ଓ କୋଲାବବାସୀଙ୍କ ଶୋକାକୁଳ ପରିବେଶ ମଧ୍ୟରେ ରଥ ପରିଚାଳକ ଏବଂ ବିଦ୍ୟୁତ୍ ବିଭାଗ ମଧ୍ୟରେ ସମନ୍ୱୟର ଅଭାବରେ ଏପରି ଏକ ମର୍ମାହତ ଦୁର୍ଘଟଣା ଘଟିଯାଇଥିବା ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ତହସିଲଦାରଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଓ ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର କହିଛନ୍ତି।
ତା ନାଁ ବିଶ୍ୱନାଥ ନାୟକ। ରଥ ଆସୁଥିଲା, ସେଟା ଆଇରନ୍ ରଥ ତ, ରଥରେ ତଳେ ତାର ଷ୍ଟେରିଂ ବ୍ରେକ୍ ରୁହେ କୋଲାବ ରଥର। ତ ସେମାନେ 4-6 ଜଣ ତଳେ କଣ୍ଟ୍ରୋଲ କରୁଥିଲେ, ଉପରେ 11 କେବି ଥିଲା, ଲାଗିଗଲା ଆଉ କରେଣ୍ଟ।
ଯାତ୍ରା ପାଇଁ ଆଗରୁ କୁହାହେଇଥିଲା କି ବିଭାଗ ଅଧିକାରୀ?
ସବୁ ବିଭାଗ ଯାତ୍ରା ତ ହେଇଥିଲା, ବର୍ତ୍ତମାନ ତ ବାହୁଡ଼ା, ଆଉ କିଏ ନ ଜାଣିଛନ୍ତି ଯେ ଏଇଟା ଆଉ ଇଏ କରିବାର ଅଛି। ସମସ୍ତେ ସମସ୍ତଙ୍କୁ କୁହା କୁହାଇ ହେଇଛି। ତା ଭିତରେ କରେଣ୍ଟ କିଏ କାଟିବାକୁ କହିଲା, କ'ଣ କଲା, କ'ଣ ଡାଇରେକ୍ସନ୍ ଆଉ ଜାଣିନି। 100 ମିଟର ଖଣ୍ଡେ ରଥ ଗଡ଼ି ବି ସାରିଲାଣି, 100 ମିଟର ପରେ ହାଦସାଟା ହେଇଛି। ଆଉ
ଆଉ କିଏ ଆହତ ହେଇଛନ୍ତି?
ଆଉ ଜଣେ ଅଛନ୍ତି ପି କ୍ରିଷ୍ଣା ରାଓ ବୋଲି, ସିଏ ବି ଆଇସିୟୁରେ ବୋଧେ ଅଛନ୍ତି ଏବେ। ସିଏ ବେଶୀ, ସିଏ ପାଖାପାଖି 50 ବର୍ଷ ହେବେ ତାଙ୍କର। ମୋ ସାନ ଭାଇ ଯିଏ ଥିଲା ସିଏ 28 ଇୟର୍ ଥିଲା, ଆଉ 20 ଇୟର୍ ମତଲବ 28 ଇୟର୍ ଓଲ୍ଡ। ସେ ରଥ ଷ୍ଟେରିଂରେ ବସିଥିଲା। ଆଜ୍ ଏ ମେକାନିକାଲ ସାଇଡ଼୍ରେ ସେମାନଙ୍କର ଏକ୍ସପିରିଏନ୍ସ ରହେ ତ ସେଇଥିପାଇଁ ସେମାନଙ୍କୁ ଷ୍ଟେରିଂ ବ୍ରେକ୍ରେ ସେମାନଙ୍କୁ ବସାନ୍ତି ଯେଉଁମାନେ ମେକାନିକାଲ। ଆଜିକି 35 ବର୍ଷ ହେଲା ସେମିତି ଆସେ। ଆଜି ଗୋଟେ ଦୁର୍ଘଟଣା ଥିଲା, ଭଗବାନ ତାକୁ ନେବାର ଥିଲା ଆଉ।
ବିଦ୍ୟୁତ ବିଭାଗ।
ଦେଖନ୍ତୁ, ଟାଟା କମ୍ପାନୀ ଯେଉଁ କରେଣ୍ଟ ବିତରଣ କରୁଛି, କୋଲାବରେ ରଥଯାତ୍ରା ହେବା ପୂର୍ବରୁ ତାଙ୍କ କମିଟି ତରଫରୁ ତାଙ୍କୁ ଲେଖିକି ଦିଆଯାଇଥିଲା ଯେ ରଥଯାତ୍ରା ହେବ, ଏତିକି ସମୟରୁ ଏତିକି ସମୟ କରେଣ୍ଟ କାଟନ୍ତୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ଦିନ 12ଟା ସମୟରୁ ଟାଟା କମ୍ପାନୀର ଯେଉଁ କର୍ମକର୍ତ୍ତାମାନେ କୋଲାବରେ ଅଛନ୍ତି, ଦିନ 12ଟାରୁ ମଦ ପିଇକି ରାସ୍ତାରେ ବୁଲୁଛନ୍ତି ଏବଂ କରେଣ୍ଟ କାଟି ନଥିଲେ, ଯାହାର ଫଳସ୍ୱରୂପ ଆଜି ଏଭଳି ଏକ ଦୁର୍ଘଟଣା ଘଟିଲା। ଆଜି ଏଠି ପ୍ରଶ୍ନବାଚୀ ଉଙ୍କି ମାରୁଛି, 28 ବର୍ଷର ଗୋଟେ ପିଲା ଆଜି ଚାଲିଗଲା, ତାର ପରିବାରର ଯେଉଁ କ୍ଷତି ସହିଲା ସେଥିପାଇଁ ଦାୟୀ କିଏ? ପ୍ରଥମେ ଟାଟା କମ୍ପାନୀର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଗିରଫ କରାଯାଉ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। କାରଣ ବିଗତ କାଲି ଆମେ ଟାଟା କମ୍ପାନୀର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ବାରମ୍ବାର କହିଛୁ, କୋଲାବରେ ତାଙ୍କର କର୍ମଚାରୀମାନେ ମଦ ପିଇ ଟୁଲ ହେଇକରି କାମ କରୁଛନ୍ତି। କାଲି ଆପଣମାନେ ନ୍ୟୁଜ୍ରେ ବି ବଜେଇଛନ୍ତି, ଟାଟା କମ୍ପାନୀର କର୍ମକର୍ତ୍ତା ମଦ ପିଇ କୋଲାବରେ ବୁଲୁଛନ୍ତି, ଲୋକଙ୍କଠୁ ଚାନ୍ଦା ଆଦାୟ କରୁଛନ୍ତି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଲେ 2 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବେ। ଆଜି ଗୋଟିଏ ଦିନ ଭିତରେ ଗୋଟେ 28 ବର୍ଷର ପିଲାର ମୃତ୍ୟୁ ହେଲା। ପ୍ରଥମେ ଟାଟା କମ୍ପାନୀର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଗିରଫ କରିବାର ଅଛି, ପରେ ଜେଇ ଏବଂ ସେ କାମରେ ଯେତିକି ପିଲା ନିୟୋଜିତ ଥିଲେ, ଯେଉଁମାନେ ଆଜି ଗରିବ ଲୋକମାନଙ୍କୁ ହଇରାଣ କରି ପଇସା ନେଉଛନ୍ତି, ଯାହାର ଫଳସ୍ୱରୂପ ଆଜି ଏଭଳି ଏକ ଦୁର୍ଘଟଣା ଘଟିଛି, ସେମାନଙ୍କୁ ମଧ୍ୟ ଗିରଫ କରିବାର ଅଛି। ଯଦି ଏମାନଙ୍କୁ ଗିରଫ କରା ନଯାଏ, ମୁଁ ଆପଣଙ୍କୁ ଖୋଲାଖୋଲି ଭାବେ କହୁଛି, ଟାଟା କମ୍ପାନୀ ବିରୁଦ୍ଧରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ଆଜି ଗୋଟେ ପବିତ୍ର ବାହୁଡ଼ା ରଥଯାତ୍ରା ଦିନ ଗୋଟେ ଦୁଃଖଦ ଘଟଣା ଘଟିଛି। ଆମ ଉପର କୋଲାବ ଡିଭିଜନରେ ଯେଉଁ ରଥଯାତ୍ରା ହେଉଥିଲା, ସେଠି ଇଲେକ୍ଟ୍ରିକ୍ ସକ୍ ହେଇକି 3 ଜଣ ଇଞ୍ଜର୍ଡ଼ ହେଇଛନ୍ତି। ସେ ଭିତରୁ ଜଣଙ୍କର ମୃତ୍ୟୁ ଘଟିଛି। ଯେଉଁଟାକି ଆକ୍ଚୁଆଲି କ'ଣ ହେଇଛି ସେଟା କଲେକ୍ଟର ସାର୍ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାର କୋରାପୁଟକୁ ଇନକ୍ୱାରି କରିବା ପାଇଁ। ଇନକ୍ୱାରି କରି ଯାହା ବାହାରିବ, ତା ଯଦି କ'ଣ ନୋଇଙ୍ଗଲି ଯଦି ଭୁଲ ହେଇଥିବ, ତା ଏଗେନଷ୍ଟ ଯାହା ଡେଲିଙ୍କ୍ୱେଣ୍ଟ ଯିଏ ଥିବ ଅଫିସର, ତା ଏଗେନଷ୍ଟ ଆକ୍ସନ୍ ନିଆଯିବ। ଆଉ ଆମେ ସରକାରଙ୍କ ତରଫରୁ ରେଡ଼୍ କ୍ରସ୍ ଦେବା ବ୍ୟବସ୍ଥା କରିବୁ। ବର୍ତ୍ତମାନ ଆମେ ଦୁଃଖ କରୁଛୁ, ଦୁଃଖ ପ୍ରକାଶ କରୁଛୁ। ଆଉ କୋରାପୁଟର ହଜାର ହଜାର ଭକ୍ତଙ୍କ ସମାବେଶରେ ଆମେ ସୁରୁଖୁରୁରେ ୱିଦାଉଟ୍ କାଜୁଆଲିଟି ଆମେ ରଥଯାତ୍ରା ସମ୍ପନ୍ନ କଲୁ। କିନ୍ତୁ ଛୋଟିଆ ଗାଁରେ ଗୋଟେ କାଜୁଆଲିଟି ଆଉ ଦୁଃଖର ବିଷୟ। ସେଟା ଆମେ ଆମର ସରକାରଙ୍କ ତରଫରୁ ଯାହା ସୁବିଧା ଥିବ, ଆମେ ନିଶ୍ଚିତ ତାଙ୍କୁ ଯୋଗାଇ ଦେବୁ।